ମିଳିଲା ନୂଆ ଉପହାର। ଆମ୍ବରୋଳି ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବିକୁ ମିଳିଛି ମାନ୍ୟତା। ଜନସାଧାରଣଙ୍କୁ ମିଳିବ ଜରୁରୀକାଳୀନ ସେବା। ରାଜ୍ୟ ସରକାର ଦେଇଥିବା ନୂଆ ଆମ୍ବୁଲାନ୍ସକୁ ଭଦ୍ରକ ବ୍ଲକ ଅଧୀନସ୍ଥ ଆମ୍ବରୋଳି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ଜନସାଧାରଣଙ୍କୁ ମିଳିପାରିବ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା। ଆମ୍ବରୋଳି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ନୂଆ ଆମ୍ବୁଲାନ୍ସଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ। ଏହି ଆମ୍ବୁଲାନ୍ସଟିକୁ ସେମାନେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ସେଠାରେ ଆୟୋଜିତ ଏକ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନ ଉତ୍ସବରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସନ୍ତୋଷ ପାତ୍ର, ଜିଲ୍ଲା ପରିଷଦ କ୍ଷୀରୋଦ ରାଉତ, ଜ୍ୟୋତିପ୍ରକାଶ ସାମଲ, କ୍ଷୀରୋଦ ଚନ୍ଦ୍ର ଦାସ, ଚିତ୍ତରଞ୍ଜନ ରାଉତ, ନାଲୁ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଭଦ୍ରକ ବ୍ଲକର ଏହି ପଞ୍ଚାୟତଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଦୂରରେ ଥିବାରୁ ଏଠାରେ ଏହି ଆମ୍ବୁଲାନ୍ସଟିକୁ ରଖାଯାଇଛି। ଫଳରେ ଲୋକମାନେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତେବେ ଜିଲ୍ଲାକୁ ରାଜ୍ୟ ସରକାର ମୋଟ 5 ଗୋଟି ଆମ୍ବୁଲାନ୍ସ ଦେଇଛନ୍ତି। ସେଥିମଧ୍ୟରୁ ଭଦ୍ରକ ବ୍ଲକ 2 ଗୋଟି ଆମ୍ବୁଲାନ୍ସ ରଖାଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।